ଅଭିନନ୍ଦନ ଜଣାଉଛି ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ସାମିଲ ହେଲେ। ଆମ ଯେହେତୁ ଏବେ ଗଜାନନଙ୍କ ପୂଜା ଆଗକୁ ଆସୁଛି ଅଗଷ୍ଟ 31ରେ, ଏବେ ଓଡ଼ିଶା ନୁହେଁ, ପୁରପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ ସବୁଠି ଏବେ ଚଳଚଞ୍ଚଳ ହୋଇପଡ଼ିଛି। ତ ଆମ ନୟାପଲ୍ଲୀ ନୂଆସାହି ଅଞ୍ଚଳ ବି ଏବେ ବହୁତ ଚଳଚଞ୍ଚଳ ହେଇଯାଇଛି। ଓଡ଼ିଶା ଭିତରେ ଏବେ ଏଇ ବର୍ଷ ନୂଆପଲ୍ଲୀର ନୂଆସାହି ଅଞ୍ଚଳରେ 50 ଫୁଟ ଉଞ୍ଚର ଗଣେଶ ପ୍ରତିମା ପୂଜା ପାଇବେ, ଯାହାଙ୍କ ପାଖରେ 50 କେଜିର ଲଡ଼ୁ ଭୋଗ କରାଯିବ। ଓଡ଼ିଶା ଭିତରେ ନୂଆସାହି ଏକ ଇତିହାସ ସୃଷ୍ଟି କରିବ। ବଡ଼ ମୂର୍ତ୍ତି ପୂଜା କରିବା ସହ 11 ଦିନ ଧରିକି ନିଜର କାର୍ଯ୍ୟକ୍ରମ କରିବ, ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯେମିତିକି ସାମାଜିକ କାର୍ଯ୍ୟ ହେଉ, 11 ଦିନ ଧରି ଚାଲିବ। ପୂଜାରେ ଆମେ 10,000 ଲୋକଙ୍କ ପାଇଁ ପୂଜାର ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନର ଆୟୋଜନ କରୁଛୁ ଏବଂ ତା ସହ ଭକ୍ତମାନଙ୍କ ପାଇଁ ସୁରକ୍ଷା ନିମନ୍ତେ ଆମେ CCTV ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ, 150 ସ୍ୱେଚ୍ଛାସେବୀ ସଂଗଠନକୁ ନିୟୋଜିତ କରୁଛୁ ଏବଂ ପୂଜାର ବଜେଟ୍ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ଭିତରେ ଆମେ ସ୍ଥିର କରୁଛୁ। ତାରି ଭିତରେ ଆମେ ସବୁ କାର୍ଯ୍ୟ କରିବୁ ବୋଲି ମନସ୍ଥ କରୁଛୁ ଏବଂ ଆମେ ଏଇ ନୂଆସାହି ମାଟିରୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଓଡ଼ିଶା ଜନସାଧାରଣଙ୍କୁ। ସମସ୍ତଙ୍କୁ ଆମର ପୂଜାକୁ ସାଦର ନିମନ୍ତ୍ରଣ ରହିଲା। ଆପଣମାନେ ଯେମିତି ହେଲେ ବି ଆମ ପୂଜାରେ ସାମିଲ ହୁଅନ୍ତୁ, ମହାପ୍ରଭୁ ଗଜାନନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ତା ସହ ଆମ ନୂଆସାହି ଯୁବକମାନଙ୍କ ତରଫରୁ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଓଡ଼ିଶା ଜନସାଧାରଣଙ୍କୁ। ଯେହେତୁ ଏଇଟା ଭାଇଚାରାର ପର୍ବ, ଆମ ନୂଆସାହିରେ ସବୁ ଭାଇମାନେ ଏକତ୍ରିତ ହୋଇ, ନୂଆସାହିର ପ୍ରତ୍ୟେକ ଯୁବକମାନେ, ସବୁ ସଂଗଠନମାନେ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ବିରାଟକାୟ ପୂଜା ଆୟୋଜନ କରୁଛୁ, ଯାହାର ମୁଖ୍ୟ କର୍ଣ୍ଣଧାର ଆମ ଅଞ୍ଚଳବାସୀ, ଆମର ଯେଉଁମାନେ ରହିଛନ୍ତି ଶୁଭେଚ୍ଛୁ, ଏଇମାନଙ୍କ ସହଯୋଗରେ ହିଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଆଚ୍ଛା, ଏତେ ବଡ଼।